ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଡାହାଳିଆବାଗ ଡ୍ରେନ୍ କାର୍ଯ୍ୟର ଶୁଭାରମ୍ଭ ହେଲା। କଟକ ମହାନଗର ନିଗମର ନିର୍ବାଚିତ କର୍ପୋରେଟରମାନଙ୍କ କାର୍ଯ୍ୟକାଳ 2 ବର୍ଷ ଧରି ସରିଯାଇଛି। ଏହି କାରଣରୁ ସିଏମ୍ସିର ବିଭିନ୍ନ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଏହା ସହିତ ମହାମାରୀ କରୋନା ପାଇଁ ୱାର୍ଡମାନଙ୍କରେ ଭଲମନ୍ଦ ବୁଝିବାକୁ କେହି ନାହାନ୍ତି। ଏନେଇ 58 ନମ୍ବର ୱାର୍ଡ ଡାହାଳିଆବାଗର ପୂର୍ବତନ କର୍ପୋରେଟର କୌଶିକ ଜେନା ଓ ଗ୍ରାମ୍ୟ କମିଟିର ସଦସ୍ୟମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ୱାର୍ଡର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ମନ୍ତ୍ରୀ ପ୍ରତାପ ଜେନା ଏବଂ ଡାହାଳିଆବାଗ ଗ୍ରାମର ଜନସାଧାରଣ ଏବଂ ପୂର୍ବତନ କର୍ପୋରେଟର କୌଶିକ ଜେନା ଆରଡିସିଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ, ଯାହାଫଳରେ ଆଜି ଦୀର୍ଘ ଦିନର ସମସ୍ୟା ସମାଧାନ ହେବାକୁ ଯାଉଛି। ଆରଡିସିଙ୍କ ଅବଗତି ପରେ ଡାହାଳିଆବାଗ ଗ୍ରାମରେ 1,97,000 ଟଙ୍କାର ନୂତନ ଡ୍ରେନ୍ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ପୂର୍ବତନ କର୍ପୋରେଟର କୌଶିକ ଜେନାଙ୍କ ଉପସ୍ଥିତିରେ ଗ୍ରାମ୍ୟ କମିଟିର ସଭାପତି ରବୀନ୍ଦ୍ର ସ୍ୱାଇଁ ନଡ଼ିଆ ବାଡ଼େଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ୱାର୍ଡ ବିଜେଡି ସଭାପତି ସୁଶାନ୍ତ କୁମାର ମହାନ୍ତି, ତପନ କୁମାର ଦାସ, ରବୀନ୍ଦ୍ର ଖିଲାର, ପୋଲିନ ମହାପାତ୍ର ପ୍ରମୁଖ ଗ୍ରାମର ସମସ୍ତ ବ୍ୟକ୍ତି ଉପସ୍ଥିତ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।